अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଅଲକ୍ଷଣୀ ଯୋଉଠି ବି ରହିବ, ସେଠି କାହାର ନା କାହାର କିଛି ନା କ୍ଷତି ତ ନିଶ୍ଚୟ ହବ।
ଦିନକୁ ଦିନ ଏମାନଙ୍କ ମୁହଁ ବଢ଼ିବାରେ ଲାଗିଛି। ଏମାନଙ୍କୁ ଏମିତି କଥା କହିଲେ ହିଁ ଇଏ ଘରୁ ଆଉ ଏ ପରିବାର ଠାରୁ ଦୂରେଇକି ରହିବେ।
ଦୟାକରି ଏଇସବୁ କଥା ବନ୍ଦ କରନ୍ତୁ ମୋହିନୀ ମ୍ୟାଡ଼ାମ। ଭାଗ୍ୟ ବାବାଙ୍କୁ ପୋଲିସ ଆରେଷ୍ଟ କରିନେଇଛି, ସେଥିପାଇଁ ଆମେମାନେ ବି ଚିନ୍ତାରେ ଅଛୁ। ଦେଖନ୍ତୁ, ଭାଗ୍ୟ ବାବା ନିର୍ଦ୍ଦୋଷ ବୋଲି ଆମେ ସମସ୍ତେ ଜାଣିଛେ। ଏବେ ଆମ ସମସ୍ତଙ୍କୁ ଏକାଠି ହେଇ ଏମିତି ଗୋଟେ ବାଟ ବାହାର କରିବାର ଅଛି ଯେଉଁଥିରେ ଭାଗ୍ୟ ବାବାଙ୍କୁ ଆମେ ବାହାର କରିପାରିବା।
ଆରେ, ମୋ ପ୍ରଶ୍ନର ଉତ୍ତର ଆଗ ଦିଅ ମ। ରେଖା ତ ଡକ୍ଟରଙ୍କ ପାଖକୁ ଯାଉଥିଲା ଆଉ ଭାଗ୍ୟ ପ୍ରଡ୍ୟୁସରଙ୍କ ପାଖକୁ। ଏମିତି କଣ ହେଇଗଲା ଯେ ଦି ଜଣ ଯାକ ସେ କ୍ଲବକୁ ଚାଲିଗଲେ? ଆରେ କହ ନା, ୟାର ଜବାବ ଅଛି ତୋ ପାଖରେ? କହ।
ଆରେ ରୁହ, ଟିକେ ରୁହ, ଆଡଭୋକେଟ୍ ଫୋନ୍ କରୁଛନ୍ତି। ହଁ ସାର୍, କୁହନ୍ତୁ। କ'ଣ ହେଲା ସାର୍? ସାର୍, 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 କିନ୍ତୁ ୟାର ତ କିଛି ଗୋଟେ ଅଲଗା ବାଟ ଥିବ ନା?
କ'ଣ ହେଲା ଉଦିତ? ଉଦିତ, ଆରେ!
ବାବା, ଆଡଭୋକେଟ୍ ମହାପାତ୍ର ଭାଗ୍ୟର କେସ୍ ଲଢ଼ିବା ପାଇଁ ମନା କରିଦେଲେ ବାବା।
ରହ ଉଦିତ, ତୁ ଏ ସମୟରେ ହାର ମାନିଗଲେ କେମିତି ହବ? ଆରେ ସହରରେ କ'ଣ ଜଣେ ଓକିଲ? ଆମେ ଅନ୍ୟ ଓକିଲଙ୍କ ସହିତ କଥା ହେବା।
ହଁ ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ ନା, ଭାଇକୁ ବାହାରକୁ କାଢ଼ିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ। କିନ୍ତୁ ବାସ୍ ତା ଆଗରୁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ, ସାହସର ସହିତ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବାପା।
ମୁଁ ପଣ୍ଡାବାବୁଙ୍କୁ ଫୋନ୍ କରିବି କି? ସିଏ ବି ଜଣେ ଓକିଲ, ସିଏ ଏସବୁ କେସ୍ ଲଢ଼ନ୍ତି ବୋଲି ମୁଁ ଶୁଣିଛି।
ଥାଉ, ତମର କିଛି ବି କରିବା ଦରକାର ନାହିଁ। ଯଦି ପାରୁଛ ତମେ ତମର ଏ ଦି ନାଗୁଣୀଙ୍କ ସହିତ ଏ ଘରୁ ଚାଲିଯାଅ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ତା ଛଡ଼ା ତମେ ବହୁତ ବଢିଆ ସେ ତମ ଦି ଝିଅଙ୍କୁ ଶିଖେଇ ଦେଇଛ ଯେ ଧନୀ ଘରର ପୁଅମାନଙ୍କୁ କେମିତି ନିଜ ହାତରେ ରଖାଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୁପ୍! ମୁଁ ଯାହା କହୁଛି ପୁରା ଠିକ କହୁଛି, କିଛି ଭୁଲ କହୁନି।
ଚୁପ୍! ସମସ୍ତେ ଚୁପ୍ ରୁହ, କେହି ବି ପାଟି ଖୋଲିବନି, କେହି ବି ନୁହେଁ।
ରେଖା, ଘଟଣାଟି ଘଟିବା ସମୟରେ ତୁ ଭାଗ୍ୟ ସହିତ ଥିଲୁ।
ଆରେ ସେଇଥିପାଇଁ ସମସ୍ତେ ତତେ ଦୋଷ ଦଉଛନ୍ତି, ସମସ୍ତେ ତତେ ପ୍ରଶ୍ନ ପଚାରୁଛନ୍ତି, ତମେ ଦି ଜଣ ସେ କ୍ଲବକୁ କ'ଣ ପାଇଁ ଯାଇଥିଲ? ଆରେ ତୁ କିଛି କହୁନୁ କ'ଣ ପାଇଁ? କହ। ଆଉ ରହିଲା ସେ ନିଶା ଦ୍ରବ୍ୟ, ସେଇଟା ମୋ ଭାଗ୍ୟ ପକେଟକୁ କେମିତି ଆସିଲା? କେମିତି ଆସିଲା? ଆରେ ଉତ୍ତର ଦେ ମତେ, ମୁଁ ଉତ୍ତର ଚାହେଁ। ଦେଖ ଦେଖ ତ ମାଉସୀ ଶ୍ରଦ୍ଧା, ଆରେ କାନ୍ଦି କାନ୍ଦି ତାଙ୍କ ଅବସ୍ଥା କଣ ହେଲାଣି ଦେଖ। ମତେ ଲାଗୁଛି ଆଉ ଟିକେ ସମୟ ଯଦି ସେ କାନ୍ଦିବେ ନା, ତାକୁ ନେଇ ହସ୍ପିଟାଲରେ ଆଡମିସନ କରିବାକୁ ପଡିବ। ହସ୍ପିଟାଲରେ। ଦେଖ, ଏ ଅସହାୟ ବାପଟାକୁ ଦେଖ। ଆରେ ଯୋଉ ପୁଅମାନଙ୍କୁ ନେଇ ଦିନେ ସେ ଗର୍ବ କରୁଥିଲା, ତା ମୁଣ୍ଡଟା ଆଜି କେମିତି ତଳକୁ ନଇଁ ଯାଇଛି। ଦେଖ। କହ ରେଖା, କହ, ତୁ ସେ କ୍ଲବକୁ କଣ ପାଇଁ ଯାଇଥିଲୁ? ସେଠି ମୋ ଭାଗ୍ୟ କଣ ପାଇଁ ଯାଇଥିଲା? କହ, ଆରେ କହ, କହ, ଦୟାକରି କହ, ପ୍ଲିଜ କହ, କହ, କହ।
ଭାଗ୍ୟ ଆଉ ମୁଁ ଜଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ, ଆଉ ଆମେ ଯାହାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ସେ ହେଉଛନ୍ତି ଦିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ଜଣଙ୍କ ପାଇଁ, ଦୁଇ ଜିଲ୍ଲା ପାଇଁ ବକ୍ସ ଭିତରେ ବଲ୍ ଅଛି। ଆମର ଯୋଉ ଟ୍ରଲି ଗାଡିଟି ଅଛି ତା ଉପରେ ପ୍ଲେଟ୍ ଅଛି, ଓକେ, ଦଉଡ଼ି ବି ଲାଗିଛି। ତ ଗୋଟେ ଟ୍ରାକ୍ ବି ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଟ୍ରାକ୍ ବି ଅଛି। ତ ସେଇ ପ୍ଲେଟ୍ ଉପରେ ବଲ୍କୁ ରଖିବେ, ଦଉଡ଼ିକୁ ଟ୍ରାକ୍ ଭିତରେ ଟାଣି ଟାଣି, ଆପଣ ଟ୍ରାକ୍ ଭିତରେ ରହିବେ, ଦି ଜଣ ରହିକି ଗାଡିକୁ ଗଡେଇ ଗଡେଇ ନେବେ, ବଲ୍କୁ ଡିପୋଜିଟ୍ କରିବେ। ଦେଖିବା ଯାହାର ଅଧିକା ବଲ୍ ଡିପୋଜିଟ୍ ହେଇଥିବ ସିଏ 10 ପଏଣ୍ଟସ୍ ପାଇବ। ଆଉ କ'ଣ? Ready? Your time starts now. ଦେଖ ସେ କେତେ ବଢିଆ ଧୀରେ ଧୀରେ ନଉଛନ୍ତି, ଏମିତି ଏମିତି ଟାଣିଦେଲେ ହବ। ଆରାମ ସେ, ଆରାମ ସେ, ବଲ୍ ବାହାରେ ଯିବ, ପ୍ଲେଟ୍ ବାହାରକୁ ବଲ୍ ପଳେଇବ। ବୟ। ଆରାମ ସେ, ଆରାମ ସେ, ଆରାମ ସେ। 10, 9, 8, 7, 6, 5, 4, 3, 2, 1।
ମୟୂରଭଞ୍ଜର କଶ୍ମିତା ଟୋଟାଲ 5ଟା ବଲ୍ ଆଣିଛନ୍ତି, ବହୁତ ବଢିଆ ଖେଳିଲେ। ଆଉ ଖୋର୍ଦ୍ଧାର ଅର୍ପିତା ଟୋଟାଲ 7ଟା ବଲ୍ ଆଣିଛନ୍ତି ଆଉ ହେଇଯାଇଛନ୍ତି ୱିନର, 10 ପଏଣ୍ଟ। ଏଇ ରାଉଣ୍ଡରେ ଆପଣମାନଙ୍କୁ ପ୍ରତ୍ୟେକଟି ଜିଲ୍ଲାଙ୍କୁ ପ୍ରଶ୍ନ ପଚରାଯିବ 5ଟି ଲେଖା, ଆମର ରାପିଡ ଫାୟାର ରାଉଣ୍ଡ। ତ ପ୍ରଥମେ ଆରମ୍ଭ କରିବା ମୟୂରଭଞ୍ଜର କଶ୍ମିତାଙ୍କଠୁ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ?
12 ବର୍ଷରେ।
ଏକଦମ ରାଇଟ୍, 10 ପଏଣ୍ଟସ୍। ନବକଳେବର ଶେଷ ଥର କେଉଁ ମସିହାରେ ହେଇଥିଲା?
2012।
ଭୁଲ କହିଦେଇଛନ୍ତି, 2015। ମା ସୁଭଦ୍ରାଙ୍କର ରଥର ନାମ କଣ?
ଦେବଦଳନ।
ଦେବଦଳନ, ଦର୍ପଦଳନ, ହଁ ଠିକ ଅଛି, 10 ପଏଣ୍ଟସ୍। ମହାରାଷ୍ଟ୍ରର ରାଜଧାନୀ କଣ?
ଗୁଜୁରାଟ।
ଭୁଲ କହିଦେଇଛନ୍ତି, ମୁମ୍ବାଇ। ମହାରାଷ୍ଟ୍ରର ମୁଖ୍ୟ ଭାଷା କଣ?
ହିନ୍ଦୀ।
ମରାଠୀ, ଭୁଲ କହିଦେଇଛନ୍ତି। 5ଟି ପ୍ରଶ୍ନରୁ 2ଟି ଉତ୍ତର ଦେଇପାରିଛନ୍ତି, 20 ପଏଣ୍ଟସ୍। ଏବେ ପ୍ରଶ୍ନ ଖୋର୍ଦ୍ଧାର ଅର୍ପିତାଙ୍କ ପାଇଁ, କେଉଁ ଗଛରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହୁଏ?
ନିମ୍ବ ଗଛ।
ଲିମ୍ବ ଗଛ, ରାଇଟ୍, 10 ପଏଣ୍ଟସ୍। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ କେଉଁଠିକୁ ଯାଆନ୍ତି?
ତାଙ୍କ ମାଉସୀଙ୍କ ଘରକୁ।
ମାଉସୀ ମାଙ୍କ ଘରକୁ, ରାଇଟ୍, 10 ପଏଣ୍ଟସ୍। ବନବାସରେ ଶ୍ରୀରାମଚନ୍ଦ୍ରଙ୍କ ସହ କେଉଁ ଭାଇ ଯାଇଥିଲେ?
ଲକ୍ଷ୍ମଣ।
ରାଇଟ୍, 10 ପଏଣ୍ଟସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ପ୍ରଶ୍ନ ଗଞ୍ଜାମର କମଲ ଦିଦିଙ୍କ ପାଇଁ, କେଉଁ ରଙ୍ଗ ବିପଦର ସଂକେତ ଦେଇଥାଏ?
ରଙ୍ଗ ରେଡ୍।
10 ପଏଣ୍ଟସ୍। କେଉଁ ରଙ୍ଗ ଶାନ୍ତିର ପ୍ରତୀକ?
ହ୍ୱାଇଟ୍।
ଧଳା, ଠିକ, 10 ପଏଣ୍ଟସ୍। ଶଙ୍ଖ କେଉଁଠାରୁ ମିଳିଥାଏ?
ସମୁଦ୍ରରୁ।
10 ପଏଣ୍ଟସ୍। ମୋତି କେଉଁଠାରୁ ମିଳିଥାଏ?
ଶାମୁକାରୁ।
ବଢ଼ିଆ, 10 ପଏଣ୍ଟସ୍। ଲକ୍ଷ୍ମୀଙ୍କ ଆବିର୍ଭାବ କେଉଁଠାରୁ ହୋଇଥିଲା?
ସମୁଦ୍ରରୁ।
ବହୁତ ବଢିଆ, 10 ପଏଣ୍ଟସ୍। 5ଟା ଯାକ ଉତ୍ତର ଦେଇଛନ୍ତି, 50 ପଏଣ୍ଟସ୍। ବର୍ତ୍ତମାନ ପ୍ରଶ୍ନ କୋରାପୁଟର ମାମିନା ଦିଦିଙ୍କ ପାଇଁ, ସବୁଠାରୁ ବଡ଼ ମହାଦେଶର ନାମ କୁହନ୍ତୁ।
ଏସିଆ ମହାଦେଶ।
ରାଇଟ୍, 10 ପଏଣ୍ଟସ୍। ବଳଭଦ୍ରଙ୍କ ରଥର ନାମ କଣ?
ଥାଳ ଘୋଷ।
ଭୁଲ କହିଛନ୍ତି, ତାଳଧ୍ୱଜ।
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗ ମୁଖ୍ୟତଃ ବ୍ୟବହାର ହେଇଥାଏ?
ହଳଦିଆ।
ଭୁଲ, ଲାଲ ଓ କଳା। ଶିବଙ୍କ ପ୍ରିୟ ଫୁଲ କୋଉଟା?
ଅରଖ ଫୁଲ।
ରାଇଟ୍, 10 ପଏଣ୍ଟସ୍। କେଉଁ ମାସରେ ଶିବଙ୍କ ପାଖରେ ଜଳ ଲାଗି ସେବା ହେଇଥାଏ?
ଶ୍ରାବଣ ମାସ।
ରାଇଟ୍, 10 ପଏଣ୍ଟସ୍। 5ଟି ପ୍ରଶ୍ନରୁ ଆପଣ 3ଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। ଟ୍ରାୟୋ ଗେମ୍ ପାଇଁ ଡାକିବାକୁ ଚାହିଁବି ମୟୂରଭଞ୍ଜ, ଗଞ୍ଜାମ ଆଣ୍ଡ ଖୋର୍ଦ୍ଧା। ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଗେମ୍ ଅଛି। ଗେମ୍ଟା କେମିତି ଖେଳିବେ, ବଲୁନ ଉପରେ ବସିକି ତାକୁ ଫୁଟେଇବାର ଅଛି, ବୁଝିପାରୁଛନ୍ତି? କିନ୍ତୁ ନେବେ କେମିତି, କଥା ହଉଛି ସେଠି ଯେ ଆପଣ ବଲୁନ ସେଇ ଯୋଉ ଚେୟାର ପଡିଛି ସେ ଯାଏ ନେବେ କେମିତି। ଦଉଡ଼ି ଲଗାଯାଇଛି ଆପଣମାନଙ୍କ ପାଇଁ। ଆଖିଟାକୁ ଯୋଉ ଅନ୍ଧ ପୁଟୁଳି କୁହନ୍ତିନି, ବ୍ଲାଇଣ୍ଡ ଫୋଲ୍ଡ କରାହବ ଆପଣଙ୍କ ଆଖିକୁ। ଅନ୍ଧ ପୁଟୁଳି ଲଗେଇକି ବଲୁନକୁ ଧରିବେ ଏମିତି, ୟାର ଏଇ ଦଉଡ଼ି ସାହାଯ୍ୟରେ ସେ ଯୋଉ ସାମ୍ନା ଚେୟାର ପାଖକୁ ଯିବେ, ସେଇଠି ବଲୁନକୁ ରଖିବେ, ତା ଉପରେ ବସିକି ଢୋକି ଫୁଟେଇବେ। କେତେଟା ବଲୁନ ଆପଣମାନେ ବସିକି ଫୁଟଉଛନ୍ତି ଆମେ ଦେଖିବା। ସିଏ ହେବେ ୱିନର, ମିଳିବ 10 ପଏଣ୍ଟସ୍। ଆଉ କଣ ବୁଝିଗଲେ? Your time starts now. କି ଫୁଟୁଛି ନା ମା!
ଟୋଟାଲ 13ଟା ବଲୁନ ଫୁଟେଇଛନ୍ତି। ଜୋରଦାର ତାଳି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଇ ନିଅନ୍ତୁ।
ଏଟା କ'ଣ?
ନାଇଟି।
ନାଇଟି? ନାଇଟି କ'ଣ ହବ?
ଡକ୍ଟର କ'ଣ କହିଲେ ଆପଣ ଭୁଲିଗଲେ କି? ଡକ୍ଟର ଆପଣଙ୍କୁ ଟିକେ ଲୁଜ୍ ଡ୍ରେସ୍ ପିନ୍ଧିବାକୁ କହିଲେ ନା? ଏଇଟା ନିଅନ୍ତୁ, ୟାକୁ ପିନ୍ଧନ୍ତୁ। ମୋ ପାଖରେ କେବେଠୁ ଏଇଟା ପଡ଼ିଥିଲା, କିନ୍ତୁ ମୁଁ ୟୁଜ୍ କରିନଥିଲି। ଆପଣଙ୍କ କାମରେ ଆସିଯିବ।
ମଧୁ, ତୋର ମୁଣ୍ଡ ଠିକ ଅଛି ତୋର ମା? ହଁ, ତୁ କ'ଣ ଜାଣିନୁ ଯେ ଭରଦ୍ୱାଜ ପରିବାର ଗୋଟେ ରକ୍ଷଣଶୀଳ ପରିବାର, ଆଉ ଏ ପରିବାରରେ ଏସବୁ ଡ୍ରେସ୍ ବୋହୂମାନେ ପିନ୍ଧନ୍ତିନି।
ବଡ଼ ମା, ଏ ଡ୍ରେସ୍ କ'ଣ ମୁଁ ଆପଣଙ୍କୁ ସବୁଦିନ ପିନ୍ଧିବାକୁ କହୁଛି ନା ଷ୍ଟାଇଲ୍ ମାରିବା ପାଇଁ ପିନ୍ଧିବାକୁ କହୁଛି? ଡକ୍ଟର ଆପଣଙ୍କୁ କହିଛନ୍ତି ଲୁଜ୍ ଡ୍ରେସ୍ ପିନ୍ଧିବାକୁ। ଆପଣ ଯଦି ଢିଲା ଡ୍ରେସ୍ ନ ପିନ୍ଧିବେ ତାହେଲେ ଆପଣଙ୍କ ଇନଫେକ୍ସନ୍ ଆହୁରି ବଢ଼ିଯିବ ଆଉ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ଆପଣ ନିଅନ୍ତୁ, ଧରନ୍ତୁ ୟା।
ଏଇଟା ତମେ ପିନ୍ଧିବ? ଲାଜ ସରମ କିଛି ଅଛି ନା ସେସବୁ ପୋଡ଼ି ସାରିଲଣି? ତମେ ପିନ୍ଧିବ ଏଇଟାକୁ? ଛି!
ବଡ଼ ବାବା।
ଚୁପ୍! ଏଇଆ ଶିଖଉଛୁ, ଏଇଆ ଶିଖଉଛୁ ତୁ ଓଡ଼ିଆ ଘରର ସ୍ତ୍ରୀ ଲୋକମାନଙ୍କୁ? ଆମର ସଭ୍ୟତା ସଂସ୍କାର ବୋଲି କିଛି ଅଛି ନା ନାହିଁ? ଭାଗ୍ୟ ଭଲ ମୁଁ କାମରେ ଟିକେ ଘରକୁ ଚାଲି ଆସିଲି, ନହେଲେ ତ ଏକୁ ସୁଷମା ପିନ୍ଧି ଘର ସାରା। ଛି! ସବୁ କଥାରେ ଗୋଟେ ସୀମା ଥାଏ ମଧୁ, ତୁ ଏଇଟା ଯେମିତି ଭୁଲି ନ ଯାଉ।
ବଡ଼ ବାବା, ୟାକୁ ବଡ଼ ମା ପିନ୍ଧିବାକୁ ଚାହୁଁନଥିଲେ, ଖାଲି ଡକ୍ଟର କହିଥିଲେ ବୋଲି।
ଚୁପ୍! ସେ ଡକ୍ଟର କ'ଣ କହିବ? ସେ ଡକ୍ଟର କ'ଣ ଭଗବାନ? ମୋ ସ୍ତ୍ରୀ କ'ଣ ପିନ୍ଧିବ ସେ କଥା କ'ଣ ସିଏ ଫାଇନାଲ କରିବ? ଏ ଘରର ସ୍ତ୍ରୀ ଲୋକମାନଙ୍କର ଗୋଟେ ଶାଳୀନତା ଅଛି, ଇଜ୍ଜତ ଅଛି, ବୁଝିଲୁ?
ବଡ଼ ବାବା, ଗରମ ପାଇଁ ବଡ଼ ମା ବହୁତ କଷ୍ଟ ପାଉଛନ୍ତି, ଆଉ ଏ ଟାଇମ୍ରେ ଆମେ କ'ଣ ଶାଳୀନତା କଥା ଚିନ୍ତା କଲେ ହବ? ପୁରୁଷମାନଙ୍କୁ ଗରମ ଲାଗିଲେ ସେମାନେ ସାର୍ଟ ପ୍ୟାଣ୍ଟ ଜାଗାରେ ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧି ପାରୁଛନ୍ତି, ହେଲେ ଆମେ ସ୍ତ୍ରୀ ଲୋକମାନେ କ'ଣ କରିବୁ?
ଚୁପ୍, ଏକଦମ ଚୁପ୍। ତୁ ଏତେ କଥା ବୁଲେଇ ବାଙ୍କେଇ କହନି। ତୁ କ'ଣ ମତେ ତୋ ବଡ଼ ମା ସହିତ ତୁଳନା କରୁଛୁ?
ଭାଇ, କଣ ହେଇଛି ଭାଇ? ଆପଣ ଏତେ ଜୋରସେ ରାଗୁଛନ୍ତି କାହିଁକି ବା?
ରାଗିବିନି ଆଉ କ'ଣ କରିବି? ତମର ଯୋଉ ଏଇ ବୋହୂ, ଇଏ ବଡ଼ ମାଙ୍କ ଦୁଃଖରେ ବହୁତ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ଏ ଘରର ପୁଅମାନେ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ବୁଲୁଛନ୍ତି, ତେଣୁ ଏଣିକି ଏ ଘରର ସ୍ତ୍ରୀ ଲୋକମାନେ ବି ଏଇଭଳିଆ ଅଭଦ୍ର ପୋଷାକ ପିନ୍ଧିକି ବୁଲିବେ। ମୋ ସହିତ ଯୁକ୍ତି କରୁଛନ୍ତି।
ବଡ଼ ବାବା, ମୁଁ ଆପଣଙ୍କ ସହିତ ଯୁକ୍ତି କରୁନି। ମୁଁ ତ ଖାଲି ଆପଣଙ୍କୁ ଆମ ସ୍ତ୍ରୀ ଲୋକଙ୍କ ପ୍ରୋବ୍ଲେମ୍ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ଏଇ ଗରମରେ ଏଇ ଅବସ୍ଥାରେ ବଡ଼ ମା ଯଦି ଶାଢ଼ୀ ପିନ୍ଧିବେ ତାଙ୍କୁ ଆହୁରି କଷ୍ଟ ହେବ। ଆଉ ତା ଛଡ଼ା ଡକ୍ଟର ବି କହିକି ଯାଇଛନ୍ତି ତାଙ୍କୁ ଲୁଜ୍ ଡ୍ରେସ୍ ପିନ୍ଧିବାକୁ। ଏ ନାଇଟି ଏତେ ବି ଖରାପ ଜିନିଷ ନୁହଁ।
ମୋ ସହିତ ଯୁକ୍ତି କରୁଛୁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କଣ ବୋଲି ଭାବୁଛ ତମେ?
ଟିକେ ମୋ କଥା।
କଣ ଶୁଣିବି? ହଁ।
ମାଲ ମାଲ, ଏବେ ପୁଣି ଆଉ ଗୋଟେ ନୂଆ ପାଲା ଆରମ୍ଭ ହବ।
ଆରେ ପରିବାର ମାନ ଇଜ୍ଜତକୁ ନେଇ ବାହାରେ ପକେଇବ କଣ ବୋଲି ଭାବୁଛ?
ତମେ ଯାହା ଭାବୁଛ ସେୟା ନୁହେଁ।
ଚୁପ୍!
ଆରେ ଶୁଣ, ତମେ ଯାହା ଭାବୁଛ ସେୟା କିଛି ନୁହେଁ, ତମେ ଶୁଣ ଟିକେ, ଚୁପ୍ ହେଇଯାଅ।
ମୁଁ ଠିକ ଭାବିଛି। ଦେଖ କଣ କରୁଛି।
ଆରେ ରୁହ ତମେ।
ଚାଲ।
ମାଲ ମାଲ, କଣ ହଉଛ ଲୋ ମା ଇଏ?
ସେଟା କ'ଣ ଥିଲା? କ'ଣ ପଡ଼ିଦେଲ ତମେ?
ସେଇଟାକୁ ନ ପଡ଼ିଥିଲେ ଏ ଭରଦ୍ୱାଜ ପରିବାରର ମୁହଁ ପୋଡ଼ି ଯାଇଥାନ୍ତା।
ଏଠି କଣ ସବୁ ପାଲା ଚାଲିଛି ମତେ ଟିକେ କହିବୁ କି?
ଭାଇ, ଭାଇ, କ'ଣ ହେଇଛି କ'ଣ ଭାଇ? ଭାଇ, ତମେ ଏମିତି କ'ଣ ହଉଛ? ସେଠି ପଡ଼ିଲ କ'ଣ? ରାଗିକିରି ଜିନିଷପତ୍ର କ'ଣ ନଷ୍ଟ କରୁଛ?
ତେବେ ତମେ ଭାଇଙ୍କୁ କାହିଁକି କହୁଛ ଯେ? ହଁ, ତାଙ୍କର କ'ଣ ଭୁଲ ଯେ? ସବୁ ଦୋଷ ହଉଛି ତମର ଏ ଗେଲି ବୋହୂର, ଯାହାକୁ ନା ତମେ ମୁଣ୍ଡରେ ବସେଇଛ। ନିଜକୁ ନିଜେ ବଡ ସିଆଣିଆ ଭାବୁଛି ନା, ସବୁ ସୀମା ଟପିଗଲାଣି ସେ।
ମଧୁ, ତୋ ମୁଣ୍ଡରୁ ବୁଦ୍ଧି ହଜିଗଲାଣି ନା କ'ଣ? ତୁ ମାଙ୍କୁ ନାଇଟି ପିନ୍ଧିବା ପାଇଁ ଯାଇଥିଲୁ? ତୁ କେବେ ଦେଖିଛୁ ମା ନାଇଟି ପିନ୍ଧିବାର? ଆଉ ଯଦି ବି ତୁ ଭାବିଲୁ କି ମା ନାଇଟି ପିନ୍ଧିବେ, ବାବା ତ ତତେ ମନା କଲେ, ତୁ ବାବାଙ୍କ କଥା କ'ଣ ପାଇଁ ଶୁଣିଲୁନି?
ଅପା, ତମେ ନିଜେ ଜଣେ ସ୍ତ୍ରୀ ଲୋକ ହେଇ ବଡ଼ ବାବାଙ୍କ କଥାକୁ କେମିତି ସପୋର୍ଟ କରିପାରୁଛ? ଆପଣମାନେ କେହି କ'ଣ ବଡ଼ ମାଙ୍କ କଷ୍ଟକୁ ଫିଲ୍ କରିପାରୁନାହାନ୍ତି? ଗରମ ପାଇଁ ତାଙ୍କ ପିଠି ସାରା ଇନଫେକ୍ସନ ହେଇଛି, ତାଙ୍କୁ କଷ୍ଟ ହଉଛି। ଡକ୍ଟର କହିଛନ୍ତି ସେସବୁ ଶୀଘ୍ର ଶୁଖିବାକୁ ହେଲେ ତାଙ୍କର ଲୁଜ୍ କପଡ଼ା ପିନ୍ଧିବା ନିହାତି ଦରକାର। ସିଏ ଏସବୁ ତାଙ୍କ ଖୁସି ପାଇଁ ତ ପିନ୍ଧୁନାହାନ୍ତି ନା, ତାଙ୍କ ପିନ୍ଧିବା ଜରୁରୀ, ସେଇଥିପାଇଁ ସେ ପିନ୍ଧିବାକୁ ଚାହୁଁଛନ୍ତି। ଜେଜେମା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ହେ, ତୁ ଚୁପ୍ କର। ମା କ'ଣଟା କହିବେ? ହଁ, ମନେ ରଖ, ଏ ଘରର ସ୍ତ୍ରୀ ଲୋକମାନେ ଏମିତିକା ପୋଷାକ ପିନ୍ଧନ୍ତି ନାହିଁ, ଏତିକି ଜାଣିନୁ? ସୁଷମା, ତମକୁ କହିଦଉଛି, ତମେ ଯଦି ତା କଥାରେ ପଡ଼ିକିରି ସେ ପୋଷାକ ପିନ୍ଧିଦବ, ମୁଁ ସେ ପୋଷାକକୁ ଯେମିତି ନିଆଁ ଲଗେଇଲି, ଠିକ୍ ସେମିତି ଏ ଘରେ ନିଆଁ ଲଗେଇଦେବି।
ଜଗା ଭାଇ, ମତେ ହିଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅ ରାଗିଣୀ, ମୁଁ ଆଜି ଭାବି ପାରୁନି ତତେ କେମିତି କୃତଜ୍ଞତା ଦେବି। ମାନେ ଆମେ ସମସ୍ତେ ଲାଗିକି ଯାହା କରିପାରିଲୁନି, ଆଜି ତୁ କରିକି ଦେଖେଇଲୁ। ମାନେ ତୋ ପାଇଁ ସଙ୍ଗୀତ ଆଜି ନ ଯାଇକି ରହିଗଲା।
ନାହିଁ ଅଙ୍କଲ, ସେ ମୋ ପାଇଁ ରହିଲେନି, ସେ ତାଙ୍କ ଭଉଣୀ ପାଇଁ ରହିଗଲେ, ସନ୍ଧ୍ୟାଙ୍କ ସହିତ ତାଙ୍କ ବଣ୍ଡିଂ ପାଇଁ। ଅଙ୍କଲ, ଆଣ୍ଟିଙ୍କର କେୟାର ନେବେ। ଡବୁ, ଡବୁ, ପ୍ଲିଜ ସେମିତି କରନି, ମଉସା ମନା କରିଛନ୍ତି।
ବାପା ସେ କଥା କହିଲା ବେଳେ ମୁଁ ନଥିଲି, ସେ କଥା ମୁଁ ଶୁଣିନି। ମୁଁ ଯାଇପାରିବି।
ସଙ୍ଗୀତ ଭାଇ, ତମେ କଣ ସତରେ ଘର ଛାଡ଼ି ଚାଲିଯିବ?
ମୋ ଭଉଣୀକୁ ଛାଡ଼ି ମୁଁ କୁଆଡ଼େ ଯିବି? ଯାଇପାରିବିନି, ଯାଇପାରିବିନି।
ସଙ୍ଗୀତ ଭାଇ, ତମେ ଏଠି କଣ କରୁଛ? ବାପା ଯଦି ଜାଣିବେ ବହୁତ ରାଗିବେ। ସଙ୍ଗୀତ ଭାଇ, ତମେ ଯାଅ ଏଠୁ, ଯାଅ ସଙ୍ଗୀତ ଭାଇ, ଯାଅ ଏଠୁ। ସଙ୍ଗୀତ,
ସଙ୍ଗୀତ, ମୋ ଆଦେଶକୁ ଆଡ଼େଇ ଯିବା ପାଇଁ ତୋର ସାହସ କେମିତି ହେଲା?
ହଁ, ମୁଁ ଭୁଲ କରିଛି, ମତେ ଦଣ୍ଡ ଦିଅନ୍ତୁ ବାବା। ହେଲେ ମୁଁ ମୋ ଭଉଣୀକୁ ୟା ଭିତରେ ଏକା ଛାଡ଼ିକି ଯିବିନି। ଯଦି ଯିବୁ ଆମେ ଦି ଜଣ ଯାକ ବାହାରକୁ ଯିବୁ, ନହେଲେ ଦୁଇ ଜଣ ଯାକ ଭିତରେ ହିଁ ରହିବୁ।
ଭଉଣୀ କି ଭଉଣୀ? ସବୁ ସମ୍ପର୍କ ତୁଟେଇ ଦେଇ ତୁ ପୁରା ଏ ଘରୁ ଚାଲି ଯାଉଥିଲୁ, ଅଟକିଲୁ କାହିଁକି? ଯା ଏଠୁ।
ବାଟ ହୁଡ଼ି ଯାଇଥିଲି ବାବା, କ୍ଷମା କରିଦିଅନ୍ତୁ। ପିଲାବେଳେ ଯେତେବେଳେ ଛୋଟ ବଡ଼ ଭୁଲ ଆମେ କରୁଥିଲୁ, ଆପଣ ଗାଳି ଦଉଥିଲେ, କିନ୍ତୁ ତାପରେ କୋଳେଇ ତ ନେଉଥିଲେ ନା। ଏବେ କ'ଣ ସେମିତି ହେଇପାରିବନି? ଆମେ ପଛେ ଯେତେ ବଡ଼ ହଉ, ଆପଣଙ୍କ ପାଇଁ ତ ପିଲା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମଉସାଙ୍କୁ ମନାଅ ଯେମିତି ସେ କ୍ଷମା କରିଦିଅନ୍ତୁ।
ଭାଇ, କାଲି ପ୍ରମିଳା ଦେବୀ ଆଉ ପ୍ରଶାନ୍ତ ବାହାଘର ବିଷୟରେ କଥା ହେବା ପାଇଁ ଆସୁଛନ୍ତି।
ଏଇଟା ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ସନ୍ଧ୍ୟାଙ୍କ ପାଇଁ ହିରୋ ହେଇପାରିବେ। ସନ୍ଧ୍ୟାଙ୍କ ଲାଇଫର ଆଇଡିଆଲ ମ୍ୟାନ୍ ହବା ପାଇଁ ୟାଠୁ ଭଲ ଚାନ୍ସ ମିଳିବ? May be, may not be. ମୁଁ ସନ୍ଧ୍ୟାଙ୍କୁ ଯେତିକି ଜାଣିଛି, ସିଏ ଏମିତି ଜଣଙ୍କୁ ଖୋଜୁଛନ୍ତି ଯିଏ
ଭାଇ, ରାଗିଣୀ ସେତେବେଳୁ ତାଙ୍କ ସହିତ କ'ଣ କଥା ହଉଛନ୍ତି ଯେ?
ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ୟା ମାନେ କ'ଣ? ମାନେ ମତେ ବି ଏମିତି କରିବାକୁ ପଡ଼ିବ?
ଆରେ, ଦୀପିକାକୁ ପାଇବାକୁ ହେଲେ ଶାହରୁଖ ତ ହବାକୁ ପଡ଼ିବ ନା। ଟଫର, ମତେ ଆଉ କେତେ ବକବକ ହବାକୁ ପଡ଼ିବ? ବୁଝିଯାଅ ପ୍ଲିଜ। ଦେଖୁଛନ୍ତି ତ, ସେ ଦି ଜଣ ପୁଣି ଏକାଠି ଅଛନ୍ତି। ପୁଣି ସେ ସନ୍ଧ୍ୟାଙ୍କୁ ଭଡ଼କେଇବେ, ତାପରେ କଣ ହବ କେଜାଣି।
That's enough. ମୁଁ ସବୁ ବୁଝିପାରୁଛି। ମୁଁ ମଣିଷ, ଗଧ ନୁହେଁ। ସନ୍ଧ୍ୟା, ଜୀବନ ତମେ ଆଉ ମୁଁ ଏକାଠି ବିତେଇବା। ତେଣୁ ଆଉ ଯିଏ ଯାହା ବି କହୁ, ତମେ ଜମା ବି ଡରିବନି। ମୁଁ ଅଛି। ତମ ଜୀବନର ନିଷ୍ପତ୍ତି ସବୁ ଏବେ ମୁଁ ନେବି। ତମେ ପାଠ ପଢ଼ିବାକୁ ଚାହୁଁଛ, କଲେଜ ଯିବାକୁ ଚାହୁଁଛ, ସେ ସ୍ୱପ୍ନ ମୁଁ ପୂରଣ କରିବି।
ହେଲେ ବାପା?
ତମେ ବ୍ୟସ୍ତ ହୁଅନି, ତାଙ୍କ ସହିତ ମୁଁ କଥା ହେବି। ଆସ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ମୁଁ ଜାଣିଛି ମୁଁ ଯାହା ବି ନିଷ୍ପତ୍ତି ନେଲି, ମୋ ନିଷ୍ପତ୍ତି ପାଇଁ ତୋ ମନରେ କଷ୍ଟ ହେଇଥିବ, ତତେ ଦୁଃଖ ଲାଗିଥିବ। କିନ୍ତୁ ତୋର ଜାଣି ରଖିବା ଦରକାର ଯେ ମୁଁ ଯାହା ବି ନିଷ୍ପତ୍ତି ନେଇଛି, ଅନ୍ୟମାନଙ୍କ କଥା ଭାବିକି ନେଇଛି, କମ୍ପାନୀର ଭଲ ପାଇଁ ନେଇଛି। ଅଭି, ତୁ ଦେବଯାନୀକୁ ତ କମ୍ପାନୀ ବିକି ଦେଇନି। ତୋ କମ୍ପାନୀକୁ ପୁଣି ଥରେ ଛିଡ଼ା କରିବା ପାଇଁ ତୁ ଖାଲି ଦେବଯାନୀର ସାହାଯ୍ୟ ନେଇଛୁ। ଯେତେବେଳେ ତୋ କମ୍ପାନୀ ପୁଣି ଥରେ ଭଲ ଅବସ୍ଥାକୁ ଫେରି ଆସିବ, ସେତେବେଳେ ତୁ ଦେବଯାନୀ ସହିତ କଥା ହେଇ ଏ ପାର୍ଟନରସିପ୍ ଶେଷ କରିଦେବୁ। ମତେ ଲାଗୁଛି ସେତେବେଳେ ଦେବଯାନୀ ସେମିତି କରିବା ପାଇଁ କେବେ ବି ଅରାଜି ହବନି।
ମା, ମତେ ଲାଗୁଛି ତମେ ଦେବଯାନୀ ଭାଉଜ ଓ ସୁରଜ ଭାଇଙ୍କ ଉପରେ ଟିକେ ଆବଶ୍ୟକରୁ ବେଶୀ ବିଶ୍ୱାସ କରୁଛ। ମା, ଏତେ ବଡ଼ ବିଜନେସ୍, ଏତେ ବଡ଼ କମ୍ପାନୀ ଦେଖି କାହାର ବି ପ୍ରକୃତି ଖରାପ ହେଇଯିବ, ମନରେ ଲୋଭ ଆସିପାରେ। ସେମିତି ବି ସୁରଜ ଭାଇ ତ ଚାହାନ୍ତି ଯେ କମ୍ପାନୀ ତାଙ୍କୁ ମିଳୁ, କାରଣ ତାଙ୍କୁ ଲାଗେ ଯେ କମ୍ପାନୀ କେବଳ ତାଙ୍କ ବାବା ଗଢ଼ିଛନ୍ତି। ଏ କମ୍ପାନୀକୁ ଛିଡ଼ା କରିବାରେ ମୋ ବାବାଙ୍କର ଯେମିତି କୌଣସି ହାତ ନଥିଲା।
ନାଇଁ ଅଭି, ସେମିତି କଥା ନୁହଁ। ଆଗରୁ କଥା ଅଲଗା ଥିଲା। ସେତେବେଳେ ଦେବଯାନୀ ଆଉ ସୁରଜ ପାଖରେ ନିଜର ବୋଲି କହିବା ପାଇଁ କିଛି ବି ନଥିଲା। ଆଜି ସେ ଘଟଣାକୁ ବହୁତ ବର୍ଷ ବିତି ଯାଇଛି, ଆଉ ଏବେ ସେମାନଙ୍କ ପାଖରେ ସବୁ କିଛି ଅଛି। ମତେ କାହିଁ ଲାଗୁନି ଯେ ସେମାନଙ୍କର ଆଖି ଆମ କମ୍ପାନୀ ଉପରେ ଥିବ। ଆଉ ଅଭି, ମୋ ବାବାଟା ପରା, ତୁ ଦୟାକରି ସେମାନଙ୍କ ଉପରେ ସନ୍ଦେହ କରନି। ତୁ ଖାଲି ଏତିକି ଭାବ ଯେ ତୁ ଏ ପାର୍ଟନରସିପ୍ କରି ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କରୁଛୁ। ଭଗବାନ ସବୁ ମଙ୍ଗଳ କରିବେ ବାବା। ଜଗନ୍ନାଥଙ୍କ ଉପରେ ଭରସା ରଖ।
ଠିକ ଅଛି ମା।
ବାସ୍, ତୁ ଖାଲି ଖୁସିରେ ରହ ଆଉ ଭଲ ମନରେ କାମ ଆରମ୍ଭ କର।
ଏଜେ, ଆପଣ କଣ ମୋ ଉପରେ ଏବେ ବି ରାଗ ରଖିଛନ୍ତି ଯେ ମୁଁ ଆପଣଙ୍କୁ ଦେବଯାନୀ ଦିଦିଙ୍କ ବିଷୟରେ?
ତମର କୌଣସି ବି ଏକ୍ସକ୍ୟୁଜ ମୋର ଶୁଣିବାର ନାହିଁ। ପ୍ଲିଜ ଏଠୁ ଯାଅ। ଓକେ, ମୁଁ ହିଁ ଏଠୁ ଚାଲି ଯାଉଛି।
ମତେ ନିଜଠାରୁ ଏତେ ବି ଦୂର କରିଦିଅନ୍ତୁନି ଏଜେ, ଯେମିତିକି ଏ ଦୂରତା କେବେ ଶେଷ ହିଁ ହବନି, ଆଉ ଏ କଥାର ଲାଭ ଉଠେଇବାର ସୁଯୋଗ ବାହାର ଲୋକମାନଙ୍କୁ ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ତମକୁ ତ ମୋ ଏଗେନଷ୍ଟ ଆକ୍ଟ କରିବା ପାଇଁ ସବୁବେଳେ ମଜା ଲାଗେ ନା? ଯୋଉଟା ମୁଁ ମନା କରିବି, ତମେ ଏକ୍ଜାକ୍ଟଲି ସେଇ କାମ କରିବ। ଯାହା ମୋର ପସନ୍ଦ ନୁହେଁ, ତମେ ତ ସେଇଆ ହିଁ କର। ମୋ ଲାଇଫର ଅଧା ପ୍ରୋବ୍ଲେମ ତମେ।
ଆପଣ କଣ ମୋ ଉପରେ ଏବେ ବି ରାଗ ରଖିଛନ୍ତି ଯେ ମୁଁ ଆପଣଙ୍କୁ ଦେବଯାନୀ ଦିଦିଙ୍କ ବିଷୟରେ?
ତମର କୌଣସି ବି ଏକ୍ସକ୍ୟୁଜ ମୋର ଶୁଣିବାର ନାହିଁ। ପ୍ଲିଜ ଏଠୁ ଯାଅ।
ମାନିନୀ ମା, କଣ ହେଲା? ଆପଣ ରାଗିଛନ୍ତି କି? ହଁ। ଆଉ ସେ ରାଗ ସବୁକୁ ଆପଣ ଏ ପରିବା ମାନଙ୍କ ଉପରେ ସୁଝଉଛନ୍ତି। ଆଉ କଣ କରିବି? ଯାହାଙ୍କ ଉପରେ ରାଗିଛି ତାଙ୍କ ଉପରେ ତ ରାଗ ବାହାର କରିପାରିବି ନା। ଓ, ଏବେ ବୁଝିଲି, ଆପଣ ଏଜେଙ୍କ ଉପରେ ରାଗିଛନ୍ତି।
ଆପଣ କ'ଣ ଭାବିଛନ୍ତି, ଆପଣ ଯଦି ମୋ ସହିତ କଥା ହେବେନି ତାହେଲେ ପୃଥିବୀଟା ଧ୍ୱଂସ ହେଇଯିବ, ଏ ମାନିନୀ ବି ଶେଷ ହେଇଯିବ, ବଞ୍ଚିବା ଛାଡ଼ିଦବ? କୁହନ୍ତୁ, କ'ଣ ଭାବୁଛନ୍ତି ଆପଣ? ଯେତେ ଯାହା ହେଇଗଲେ ବି ଏ ମାନିନୀକୁ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ। ଆପଣଙ୍କୁ ଚିନ୍ତାରେ ଦେଖି ସହିପାରେନି ବୋଲି ଆପଣଙ୍କ ପାଖକୁ ଦୌଡ଼ି ଚାଲିଯାଏ। ମୁଁ ବହୁତ ଭଲ ଭାବରେ ଜାଣିଥାଏ ଆପଣ ମୋର ଇନସଲ୍ଟ କରିବେ, ମୋ ଉପରେ ରାଗିବେ, କିନ୍ତୁ ତାପରେ ବି ମୁଁ ଆପଣଙ୍କ ପାଖକୁ ଯାଏ ଆଉ ଆପଣ ମତେ ବାରମ୍ବାର ଇନସଲ୍ଟ କରନ୍ତି। ଆପଣ ମୋ ଉପରେ ରାଗି ନାହାନ୍ତି ବୋଲି କହିବା ପାଇଁ ଆପଣ କିଏ? ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି। ଆଜିଠାରୁ ଆପଣଙ୍କ ଚିନ୍ତା କରିବା ବନ୍ଦ।
Thank you. ଏବେ ତମେ ଯାହା କହିଲ ସେ କଥାଟାକୁ ମନେ ରଖିବ, ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱସ୍ତିକ କାଇଁ?
ଲକ୍ଷ୍ମୀଙ୍କର କ'ଣ ହେଲା? ସେ କୁଆଡ଼େ ଏମିତି ଯାଉଛନ୍ତି?
ସ୍ୱସ୍ତିକ! ଏ ବାବା, ଏ ବାବା, ଏ ସ୍ୱସ୍ତିକ, ସ୍ୱସ୍ତିକ, ଏ ବାବା ସ୍ୱସ୍ତିକ,
ସ୍ୱସ୍ତିକ, ଆଖି ଖୋଲ ସ୍ୱସ୍ତିକ।
କ'ଣ ହେଲା?
କାକା, କାକା, ସ୍ୱସ୍ତିକ କାକା,
କ'ଣ ହେଲା? କ'ଣ ହେଲା? ଏ ବାବା, ତୋର କିଛି ହବନି, ଆଖି ଖୋଲିଲୁ।
ବାବା, ବାବା, ମତେ ଦେଖ ବାବା, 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 ତ ଅପାକୁ ଦେଖ।
ସ୍ୱସ୍ତିକ, ଆଖି ଖୋଲ, ଆଖି ଖୋଲ ସ୍ୱସ୍ତିକ।
ଏ ବାବା ସ୍ୱସ୍ତିକ ଦେଖ ନା। ଏ ସ୍ୱସ୍ତିକ, ଆଖି ଖୋଲ ବାବା, ଆଖି ଖୋଲ। ଏ ସ୍ୱସ୍ତିକ ଦେଖ ମତେ, ସ୍ୱସ୍ତିକ।
ସ୍ୱସ୍ତିକ, ସ୍ୱସ୍ତିକ, ଆଖି ଖୋଲ। ମୋ କଥା ଶୁଣା ଯାଉଛି ନା ସ୍ୱସ୍ତିକ? ଆଖି ଖୋଲ।
ଏବେ କଣ ହବ? ଏ ବାବା, ଏ ସ୍ୱସ୍ତିକ ବାବା ଉଠ ନା। ଏ ସ୍ୱସ୍ତିକ ବାବା ଉଠ ବାବା, ମତେ ଦେଖ ବାବା। ସ୍ୱସ୍ତିକ ବାବା ଉଠ। ସ୍ୱସ୍ତିକ, ତୋର କିଛି ହେଇଗଲେ ତୋର ଏ ଅପା ବଞ୍ଚି ପାରିବନି ବାବା, ଦେଖ ସ୍ୱସ୍ତିକ, ମୋ ବାବାଟା ପରା।
ଆକାଂକ୍ଷା, ପାଣି ନେଇକି ଆ।
ହଁ, ପାଣି, ପାଣି, ଜଲ୍ଦି ଜଲ୍ଦି ମା।
ଏ ବାବା, ବାବା ସ୍ୱସ୍ତିକ ବାବା, ଏ ବାବା,
ସ୍ୱସ୍ତିକ, ସ୍ୱସ୍ତିକ, ଆଖି ଖୋଲ। ସ୍ୱସ୍ତିକ, ମୋ କଥା ଶୁଣି ପାରୁଛ ନା? ଆଖି ଖୋଲ।
ତାକୁ ନାଚ ଗୀତ କରିବା ପାଇଁ ମନା କରିଥିଲେ। ତା ବ୍ରେନରେ ଟ୍ୟୁମର ଅଛି, ଡକ୍ଟର ମନା କରିଥିଲେ ଏସବୁ କରିବା ପାଇଁ। ଏଇ ବାବା ଦେଖ, ମୁଁ ତ ଅପା, ମୁଁ ଏଇଠି ଅଛି ବାବା। ଏଇ ବାବା ସ୍ୱସ୍ତିକ, ସ୍ୱସ୍ତିକ,
ତୋର କିଛି ହବନି।
ସ୍ୱସ୍ତିକ ବାବା ଉଠ। ସ୍ୱସ୍ତିକ,
ସ୍ୱସ୍ତିକ, ମୋ ବାବାଟା ସ୍ୱସ୍ତିକ। ଏଇ, ଏଇ,
ଡକ୍ଟର କ'ଣ କହିଲେ ଶୁଣିଲ ତ? ମେଡ଼ିକାଲ କଣ୍ଡିସନ୍ ଡିଲ୍ କରିହେବ, କିନ୍ତୁ ସେ କଣ୍ଡିସନକୁ ନେଇକି ନ ଡରିବା ଦରକାର। ଆଗକୁ ତାର କେୟାର ନେବ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ବାବା ଡକ୍ଟର ସାଙ୍ଗରେ କଥା ହେଉଛନ୍ତି, ଶୀଘ୍ର ତା ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫ୍ରେଣ୍ଡସିପ୍ରେ ନୋ thanks, no ସରି। କିନ୍ତୁ ଯଦି ମୋତେ thank you କହିବା ପାଇଁ ଚାହୁଁଛ, ତାହେଲେ ଗୋଟେ ମୋ କଥା ମାନିବ? ଜୀବନରେ ଅନେକ କ୍ରିଟିକାଲ ସିଚୁଏସନ୍ ଆସିବ, କିନ୍ତୁ ଆଜି ଭଳି ତମେ ଧୈର୍ଯ୍ୟ ଆଉ ସାହସ ହରେଇବନି। ସବୁବେଳେ ପରିସ୍ଥିତିକୁ ସାମ୍ନା କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନଙ୍କର ସାମ୍ନାରେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ଘୋଷଣା କରିବାକୁ ଯାଉଛି। ଗଲା ବର୍ଷେ ହେଲା ମୋର ଧର୍ମପତ୍ନୀ ସଂଯୁକ୍ତା ମୋ ପୁଅ ଅକ୍ଷୟର ବାହାଘର ପାଇଁ ଯୋଗ୍ୟ ଝିଅଟିଏ ଖୋଜୁଥିଲେ। ମନଲାଖି ବୋହୂଟିଏ ପାଇବା ପାଇଁ ସେ ଅନେକ ପ୍ରସ୍ତାବକୁ ନାକଚ କଲେ। ଆମେମାନେ ତ ସମସ୍ତେ ଚିନ୍ତାରେ ପଡ଼ିଗଲୁ ଯେ ମୋ ପୁଅ ଅକ୍ଷୟକୁ ଗୋଟେ ବୋହୂଟେ ମିଳିବ ନା ନାହିଁ। ଶତାଧିକ ପ୍ରସ୍ତାବକୁ ଦେଖିବା ପରେ ଶେଷରେ ମୋର ଧର୍ମପତ୍ନୀ ସଂଯୁକ୍ତାଙ୍କୁ ତାଙ୍କ ପସନ୍ଦର ଝିଅ ମିଳିଯାଇଛି। କେବଳ ତାଙ୍କ ପସନ୍ଦ ସିଏ ନୁହଁ, ଆମ ସମସ୍ତଙ୍କର ପସନ୍ଦ ସିଏ। ସେ ଝିଅ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ମା, ଆମ ପାଖୁଆ। ଏଇ ଲକ୍ଷ୍ମୀକୁ ଆମେ ଆମ ଘରର ଲକ୍ଷ୍ମୀ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆପଣମାନେ ଭାବୁଥିବେ ଏ ଲକ୍ଷ୍ମୀ ଭିତରେ ଏମିତି କ'ଣ ଅଛି? ଅଛି। ସେ ବହୁତ ସରଳ, ତା ଭିତରେ ନା ଅଛି ଛନ୍ଦ ନା ଅଛି କପଟ। ତାର ମନ ବହୁତ ବଡ଼। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ତାର ବ୍ୟବହାର। ସେ ତା ବ୍ୟବହାରରେ ଯେକୌଣସି ଅଜଣା ଲୋକକୁ ନିଜର କରିପାରେ। ହଁ, ଆଉ ଗୋଟେ କଥା, ସେ ଯେଉଁଠି ପାଦ ଦିଏ ସେଠି ଖୁସି ଭରିଯାଏ। ଏବେ ସିଏ ହେବ ଆମ ଘରର କୂଳବଧୂ, ଆମ ପରିବାରର ଲକ୍ଷ୍ମୀ ପ୍ରତିମା।
ଆଉ ଡେରି କାହିଁକି, କେକ୍ କଟା ଆରମ୍ଭ ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।